And reflection of truth. ନାଟକ ସମାଜର ଦର୍ପଣ, ସତ୍ୟର ପ୍ରତିଫଳନ, ଜୀବନର ପ୍ରତିରୂପ। ସଂସ୍କୃତ କବି କାଳିଦାସଙ୍କ ମତରେ କାବ୍ୟେଷୁ ନାଟକ ଆରମ୍ଭ। ଯେଉଁ ନାଟକ ଦିନେ ସୃଷ୍ଟି ହେଇଥିଲା କାବ୍ୟରୁ, ସେଇ କାବ୍ୟ ପରେ ପରେ ରୂପାନ୍ତରିତ ହେଲା କବିତାରେ ଏବଂ ଆଜିର ସଙ୍ଗୀତ ମାଧ୍ୟମରେ।
କଳା ପୂଜ୍ୟ ଏବଂ ନମସ୍ୟ। କେଉଁ ଏକ ଆବାହମାନ କାଳରୁ ଏଇ କଳାର ସୃଷ୍ଟି ସଙ୍ଗୀତ ଆମ ଜୀବନରେ ଭରିଦିଏ।